ବୁଢା ଯାଇକି ଆସିବ, ବ୍ରାହ୍ମଣ ଉଠି ଯାଉଛି ତା ସ୍ଥାନରୁ। ଆମେ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଜାଣିଥିବେ ଆମେ ଦି ଭାଇ ଭଲ ଭଲ ଜାଗାରେ ହିଁ ଥାଉ ଆଜ୍ଞା। କାହିଁକି ଜାଣିଛନ୍ତି ନା? ଆପଣମାନଙ୍କୁ ଦେଖେଇବାକୁ। କ'ଣ ଜାଣିଛନ୍ତି ନା? ଆପଣ ଦେଖୁଥିବେ ପ୍ରାୟ ଜାଗାରେ ପଣ୍ଡୁ ଓଷା ମାନେ ତ ପ୍ରାୟ ବୁଡ଼େଇ ଦେଲେଣି। କାହିଁକି ପିଠା ଫିଠା ଆଉ କେହି କରୁନାହାନ୍ତି, ଭାରି କଷ୍ଟ। ଏଠିକି କ'ଣ ଆଣିଛନ୍ତି ତା ଦେଖେଇବିନି। ଏଠିକି ମୁଁ ବି ଦେଖି ସାରିଛି, ଆପଣମାନେ ଟିକେ ଦେଖନ୍ତୁ ନା ପିଠା କି ମଣ୍ଡା ପିଠା। ଲୋ ବାପ, ସତରେ କହୁଛି, ଆପଣ ଦେଖୁନାହାନ୍ତି ଆଗକୁ କ'ଣ ଅଛି। ଲୋ ବାପ, ସମସ୍ତେ ସାଇଲେଣ୍ଟ ହେଇଯାଅ, ବହି ପଢ଼ା ଚାଲିଛି।
ରାଜା ହୋଇ ଖରତର ପ୍ରବେଶ ହୋଇଲେ ଆସି ସେଇ ଦରଜାର। ହାଡ଼ିଆସେ ହାଡ଼ିଆଣି କେବେ ଆସେ ନାହିଁ, ସେଇଦିନ ହାଡ଼ିଆଣି ଝାଡ଼ୁ ଯେ କରଇ। ରାଜାଙ୍କୁ ଦେଖନ୍ତେ ହାଡ଼ିଆଣି ଦୁଃଖ ଏହିପରି ହାଡ଼ିଆଣି
ଖାଲି ନଡ଼ିଆ କଦଳୀ, କିନ୍ତୁ ମିଠା କି ପିଠା କିଛି ନାହିଁ। ଦେଖୁଛନ୍ତି ନା? ଦେଖୁନାହାନ୍ତି, ମୁଁ କହିଥିଲି ନା ପିଠା ଆଉ ଆଣୁନାହାନ୍ତି, ଖାଲି ନଡ଼ିଆ କଦଳୀ ଆପେଲ। ଭାଇ ଦେଖୁଥିବେ, ଆହୁରି ଆଗକୁ ଅଛି, ଟିକେ ଦେଖେଇବି ରୁହନ୍ତୁ। ଦେଖୁ।
ବନବାସ ମୋର ବଡ଼ ସୁଖ ଦୈବ ବଳେ।
ପିଠା ନାହିଁ, କିନ୍ତୁ ଉଷା କ'ଣ ଜାଣିଛୁ ନା? ପଣ୍ଡୁ ଉଷା। ପିଠା ଖାଇବା ପାଇଁ ଜାଣିଛୁ ନା କେତେ ଲୋକ ଛିଡ଼ା ହେଇଛନ୍ତି? ଦେଖୁନାହାନ୍ତି, ପିଠା ଖାଇବେ ବୋଲି। ଦେଖନ୍ତୁ, ଖାଲି ପିଠା ଖାଇବେ ବୋଲି ଏତେ ଲୋକ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ନା? କିନ୍ତୁ ପିଠାର ଦେଖା ନାହିଁ ଭାଇ, ଖାଲି ନଡ଼ିଆ କଦଳୀ ଆପେଲ। ଦେଖୁନାହାନ୍ତି, ଏତିକି ଜଣ ସବୁ ଲାଇନ୍ରେ ଅଛନ୍ତି। ନନା କ'ଣ କରୁଛନ୍ତି କି? କ'ଣ ଛିଡ଼େଇ ପକେଇଲେ?
କିଏ ମାଇଲା? କିଏ ଖାଇଲା? ଯାଉଛୁ କାହିଁକି? ଦିଦି ଯାଉ, ଦିଦି ସେଇଠି ଅଛି, ଗଲାବେଳକୁ ନେଇକି ଯିବା ତାକୁ। ଭୋଗ ଖାଇବା ଚାଲିଗଲା ସେଠି।
ତେଣୁ ଆଜି ବନବାସ କଲି କୁଡ଼ିଆରେ ରହି କାଳ ଦେବି ମୁଁ କଟାଇ। ଏହା କହି ନବରରୁ ହୁଅନ୍ତେ ବାହାର, ରାଣୀ କାନ୍ଦୁଛନ୍ତି ସ୍ୱାମୀ।
ଏ ଦୁଇଟା କ'ଣ ଢଙ୍କା ଅଛି କି? ପିଠା ଟିକେ ଦେଖେଇଲେ ଟିକେ, ସେ ପତ୍ରରୁ କାଢ଼ିଲେ ଟିକେ। ସେ ପତ୍ର ଟିକେ କାଢ଼ିଲ, ପିଠା ଟିକେ ଦେଖିଦିଏ। ଲୋ ବାପ, କାକରା।
ବହୁତ ମଜାଦାର କଥା ଆଣିବି, ଆଉ ମୋ ପାଖରେ ସମୟ ନାହିଁ, ସରି ଆଜ୍ଞା। ୟୁଟ୍ୟୁବରେ ବି ଛାଡ଼ିଛି ଲାଇଭ୍ ଭିଡ଼ିଓ, ଫେସବୁକ୍ରେ ବି ଛାଡ଼ିଛି ଲାଇଭ୍ ଭିଡ଼ିଓ। ଇଏ ଯେଉଁ ବ୍ଲଗ୍ଟା କଲିନି, ନିଶ୍ଚୟ ପକେଇବି। କାହିଁକି ଜାଣିଛ ନା, ୟା ଦେହରେ ଟିକେ ମଜାଳିଆ କଥା ଅଛି ନା, ସେଥିପାଇଁ ଆପଣଙ୍କୁ କହିନଥିଲି ତଳେ କ'ଣ ଥିବ, ମଦନ ଭାଇ ମଖନ ଦିଆ। ଚାଲନ୍ତୁ ନା, ଆହୁରି ଆଗକୁ କିଛି ଅଛି, ନିଶ୍ଚୟ ଦେଖେଇବି।